ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଅନେକ ନାମୀ ବ୍ୟକ୍ତି ସାମିଲ ହୋଇଛନ୍ତି। ଏହି କ୍ରମରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ବିବାଦୀୟ ସନ୍ଥ ନାମଦେବ ଦାସ ତ୍ୟାଗୀ ଓରଫ କମ୍ପ୍ୟୁଟର ବାବାଙ୍କୁ ଦେଖିବାକୁ ମିଳିଛି। କମ୍ପ୍ୟୁଟର ବାବା ଶନିବାର ମଧ୍ୟପ୍ରଦେଶର ଆଗ୍ରା ମାଲୱା ଜିଲ୍ଲାର ମହୁଦିଆ ଗ୍ରାମରେ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହ ସାମିଲ ହୋଇଥିଲେ। ଯାତ୍ରା ସମୟରେ ଉଭୟ ରାହୁଲ ଓ କମ୍ପ୍ୟୁଟର ବାବା ପରସ୍ପର ସହ କଥାବାର୍ତ୍ତା ହୋଇଥିଲେ। ଏହି ଯାତ୍ରାରେ ରାହୁଲଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ମଧ୍ୟ ଥିଲେ। ରାହୁଲଙ୍କ ସହ କମ୍ପ୍ୟୁଟର ବାବାଙ୍କ ଯାତ୍ରାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି, ଯାହାକୁ କଟାକ୍ଷ କରି ବିଜେପି କହିଛି ଯେ ଜେଏନ୍ୟୁର ପୂର୍ବତନ ଛାତ୍ର କହ୍ନୈୟା କୁମାର, ଅଭିନେତ୍ରୀ ସ୍ୱରା ଭାସ୍କର ପରେ ଏବେ କମ୍ପ୍ୟୁଟର ବାବା। କଂଗ୍ରେସ ଛାଡ଼ି ନିକଟରେ ବିଜେପିରେ ଯୋଗ ଦେଇଥିବା ନରେନ୍ଦ୍ର ସାଲୁଜା ଅଭିଯୋଗ ଆଣିଛନ୍ତି ଯେ ସରକାରୀ ଜମି ହଡପ ମାମଲାରେ କମ୍ପ୍ୟୁଟର ବାବା ଜେଲରେ ରହିଥିଲେ। ସେଭଳି ବ୍ୟକ୍ତି ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ କିପରି ଯାତ୍ରା କରିପାରୁଛନ୍ତି? ସେପଟେ ବିଜେପି ଆକ୍ରମଣର ପାଲଟା ଜବାବ ଦେଇଛି କଂଗ୍ରେସ। କଂଗ୍ରେସର ପୂର୍ବତନ ମନ୍ତ୍ରୀ ରାଜକୁମାର ପଟେଲ କହିଛନ୍ତି ଯେ ସନ୍ଥ ଓ ଧାର୍ମିକ ନେତା ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି। ଯାତ୍ରାରେ ସାମିଲ ହେଉଥିବା ସମସ୍ତଙ୍କୁ ସ୍ୱାଗତ କରାଯାଉଛି, କାରଣ ଏହି ଯାତ୍ରା ଦେଶର ହିତ ପାଇଁ ହେଉଛି ବୋଲି ସେ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହି କମ୍ପ୍ୟୁଟର ବାବା କିଏ। ନାମଦେବ ଦାସ ତ୍ୟାଗୀ ଜଣେ ହିନ୍ଦୁ ତପସ୍ୱୀ ଏବଂ ପରିବେଶବିତ୍। ବିଚକ୍ଷଣ ସ୍ମରଣ ଶକ୍ତି ପାଇଁ ସେ ବେଶ ପରିଚିତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଚାଟ୍ କରିବାକୁ ବ୍ୟବହାର କରୁଥିଲେ ଲ୍ୟାପଟପ୍। ସେଥିପାଇଁ କମ୍ପ୍ୟୁଟର ବାବା ଭାବେ ହୋଇଥିଲେ ସିଏ ପରିଚିତ। ବେଆଇନ ଖଣି ଅଭିଯୋଗରେ ଚଢ଼ାଉକୁ ନେଇ ବିବାଦକୁ ଆସିଥିଲେ ଏହି ବାବା। 13 କୋଟି ଟଙ୍କାର 40,000 ବର୍ଗଫୁଟ ଜମି ଜବରଦଖଲ ମୁକ୍ତ ନେଇ ମଧ୍ୟ ମାମଲା ହୋଇଥିଲା। ଇନ୍ଦୋର ନିକଟରେ ଥିବା ତାଙ୍କ ବେଆଇନ ଆଶ୍ରମ ନିର୍ମାଣକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ବିରୋଧ କରି ପଞ୍ଚାୟତ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। 2020ରେ ମାଡ଼ ମାରିବା ଅଭିଯୋଗରେ ସେ ଗିରଫ ମଧ୍ୟ ହୋଇଥିଲେ। ତ ଏ ଭାରତ ଯୋଡ଼ ଯାତ୍ରାରେ କମ୍ପ୍ୟୁଟର ବାବାଙ୍କ ସାମିଲକୁ ନେଇ ଯେତେବେଳେ ବିଜେପି ପକ୍ଷରୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେତେବେଳେ ଏହି ବାବାଙ୍କର କ'ଣ ବିବାଦୀୟ ଫର୍ଦ୍ଦ ଥିଲା ସେ ସମ୍ପର୍କରେ ଆମେ ତଥ୍ୟ ରଖୁଥିଲୁ। ତେବେ କେବଳ କମ୍ପ୍ୟୁଟର ବାବା ନୁହନ୍ତି, ଅନେକ ବଲିଉଡର ସେଲିବ୍ରିଟି ସ୍ୱରା ଭାସ୍କର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସେତେବେଳେ କି ଚର୍ଚ୍ଚାରେ ମଧ୍ୟ ରହିଥିଲେ ରାହୁଲ ଗାନ୍ଧୀଙ୍କ ସହ ସ୍ୱରା ଭାସ୍କର।